ନମସ୍କାର, ମୁଁ ଆଭା ଅପରାଜିତା ସ୍ୱାଗତ କରୁଛି କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଚାଲନ୍ତୁ ଦେଖି ବୁଝିବା କେମିତି ଚାଲିଛି କାର୍ଯ୍ୟକ୍ରମ।
ରାମଚନ୍ଦ୍ର ପାଇକରାୟ ସ୍ମାରକୀ ଶିକ୍ଷା ଟ୍ରଷ୍ଟ ଆନୁକୂଲ୍ୟରେ ଟାଙ୍ଗୀ ଅବସରପ୍ରାପ୍ତ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ଷଷ୍ଠତମ ବାର୍ଷିକ ମାଟ୍ରିକ ମେଧାବୃତ୍ତି ସମ୍ମାନ 2021 ଆୟୋଜିତ ହୋଇଥିଲା। ପ୍ରତିବର୍ଷ ଭଳି ଚଳିତ ବର୍ଷ ଟାଙ୍ଗୀ ବ୍ଲକର ବିଭିନ୍ନ ହାଇସ୍କୁଲର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଟାଙ୍ଗୀ ବ୍ଲକର ବିଭିନ୍ନ ହାଇସ୍କୁଲର ମାଟ୍ରିକ ପରୀକ୍ଷାରେ ସର୍ବୋଚ୍ଚ ନମ୍ବର ରଖିଥିବା 28 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସ୍ମାରକୀ ଶିକ୍ଷା ଟ୍ରଷ୍ଟରୁ ମୋତେ ଡାକିଛନ୍ତି ଆଉ ସମ୍ମାନ ସହ ମୋତେ ଫୁଲ ତୋଡ଼ା ବି ଦେଇଛନ୍ତି। ଆଉ ମୋତେ ଏଠି ଡାକି ମୋତେ ବହୁତ ଖୁସି ଲାଗୁଛି। ଆଉ ମୁଁ ଆଗକୁ ଏମିତି ଭଲ କାମ କରିବି, ଯେଉଁଥିପାଇଁ ମୋତେ ଆଉ ଥରେ ବି ଡକାଯିବ।
ବ୍ଲକରେ 28ଟି ବିଦ୍ୟାଳୟ, ସରକାରୀ, ବେସରକାରୀ ଆଉ ଅନୁଦାନ ପାଇନଥିବା ସ୍କୁଲ, ସମ୍ପୂର୍ଣ୍ଣ ଘରୋଇ, ଏଭଳି ହେଇକି ହେଉଛି 26ଟା ବିଦ୍ୟାଳୟ। ସେ ସ୍କୁଲରେ ଯେଉଁମାନେ ସର୍ବୋଚ୍ଚ ସ୍ଥାନ ଅଧିକାର କରୁଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଆମେ ଏ ନିଷ୍ପତ୍ତି ଗ୍ରହଣ କରିଛୁ ଏବଂ ଏଇଟା ହେଉଛି ଷଷ୍ଠ ବାର୍ଷିକୀ ମେଧାବୃତ୍ତି ସମ୍ମାନ। ତେଣୁ ଆଜି 28ଟି ପିଲା ଗୋଟିଏ ସ୍କୁଲରେ ଦୁଇ ତିନି ଜଣ ଏକା ନମ୍ବର ରଖିଥିଲେ। ସେମାନଙ୍କୁ ଆମେ ଚାହୁଁଛୁ ଯେ ସେମାନେ କେମିତି ଭଲ ମଣିଷଟିଏ ହେଇ ବାହାରିବେ, ପିତାମାତାଙ୍କୁ ପଚାରିବେ ଆଉ ଭଲ ଭାବରେ ପିତାମାତାଙ୍କ କଥା ବୁଝିବେ, ଶିକ୍ଷକମାନଙ୍କ କଥା ବୁଝିବେ, ସମାଜର କଥା ବୁଝିବେ। ଏଇ ଯଦି ତାଙ୍କର ଏଇ ଲକ୍ଷ୍ୟ ପୂରଣ ହୁଏ, ତାହେଲେ ଆମେ ଏଇ ଯେଉଁ ଇଏ କରିଛୁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ ବୋଲି ଆମେ ଆଶା କରୁଛୁ।
ଆୟୋଜିତ ଟ୍ରଷ୍ଟର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ବ୍ଲକ ବିଡିଓ ଐଶ୍ୱର୍ଯ୍ୟା ସାମନ୍ତରାୟ, ଅନ୍ୟ ଅତିଥି ଭାବେ ଶିକ୍ଷାବିତ୍ ସଞ୍ଜୟ କୁମାର ମହାପାତ୍ର ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ନଗଦ ଅର୍ଥରାଶି ସହ ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ।
ବହୁତ ବଢ଼ିଆ କାର୍ଯ୍ୟକ୍ରମ ଥିଲା। ମାନେ ବ୍ଲକ ସ୍ତରରେ ଏମିତି ସମ୍ମାନିତ କରିବା ଦ୍ୱାରା ପିଲାମାନେ ଆହୁରି ପ୍ରେରଣା ପାଇବେ ଆଗକୁ, ଆହୁରି ତାଙ୍କୁ ଦେଖିକି ପିଲାମାନେ ଆହୁରି ଭଲ ପାଠ ପଢ଼ିବେ। ଏଇଟା ନିହାତି ପ୍ରେରଣାଦାୟକ ଉତ୍ସବ। ତେଣୁକରିକି ମୁଁ ଆୟୋଜକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ଶୁଭେଚ୍ଛା ଜଣାଇବି ଯେ ଏତେ ବଢ଼ିଆ ଇନୋଭେଟିଭ୍ ସେମାନେ କାର୍ଯ୍ୟକ୍ରମ କରୁଛନ୍ତି।
ଖାଲି ପ୍ରୋତ୍ସାହିତ ନୁହେଁ, ଆମର ଗୋଟିଏ ହେଉଛି ଲକ୍ଷ୍ୟ ହେଉଛି ସେମାନେ ବଡ଼ ଲୋକ ହୁଅନ୍ତୁ ଭିନ୍ନ କଥା, କିନ୍ତୁ ଭଲ ମଣିଷ ହେବା ପାଇଁକି ଆମର ଏଠି ହେଉଛି ଆହ୍ୱାନ ଗୋଟିଏ। ଭଲ ମଣିଷ ହେବେ, ଦେଶ ଜାତିର ନାଁ ରଖିବେ, ବାପା ମାଆଙ୍କ ନାଁ ରଖିବେ ଏବଂ ଆଗାମୀ ଦିନରେ ଦେଶ ପାଇଁ କିଛି କରିବେ, କାମ କରିବେ। ସେଇଥିପାଇଁ ଏଇ ହେଉଛି ଆମର ଗୋଟେ ପ୍ରୟାସ। ଏ ପ୍ରୟାସ 5 ବର୍ଷ ଧରିକି ଏଠି ଷଷ୍ଠ ବର୍ଷ ଆଜି ଚାଲିଲା। ଆମେ ପ୍ରାୟ 130 ଜଣ ପିଲାଙ୍କୁ ଏବଂ ତାଙ୍କ ଗାର୍ଡ଼ିଆନମାନଙ୍କୁ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏଥିରେ ସମ୍ବର୍ଦ୍ଧିତ କରିଛୁ। ଏହା ଫଳରେ କ'ଣ ହେବ ନା, ସେଇ ଗାଁରେ ଯେଉଁ ପିଲାମାନେ ପଢ଼ୁଛନ୍ତି ତାଙ୍କ ଭିତରେ ଗୋଟେ ଉତ୍ସାହ ଆସିବ, ସେମାନେ ଗୋଟେ ପ୍ରେରିତ ଅନୁପ୍ରେରିତ ହେବେ ଯେ ଆମେ କିଛି କରିବୁ, ଆମେ କିଛି ସମ୍ମାନ ମଧ୍ୟ ଅଧିକାର ହେବ।
ଆୟୋଜକ ଶିକ୍ଷା ସ୍ମାରକୀ ଟ୍ରଷ୍ଟକୁ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରୁଥିବାରୁ ଭୁରି ଭୁରି ପ୍ରଶଂସା କରିଥିଲେ ଉପସ୍ଥିତ ଅଭିଭାବକ ଓ ଶିକ୍ଷାବିତ୍।
ଏଇ ଯେଉଁ ସ୍ମାରକ ଦିବସରେ ଆମମାନଙ୍କୁ ଏଠିକି ସ୍ୱାଗତ କରାଯାଇଛି ଏବଂ ମୋ ଝିଅ ମଧ୍ୟ ଏଥିରେ ମାନେ ପ୍ରାଇଜ୍ ପାଇଛି। ତେଣୁ ମୋତେ ଆଜି ଏତେ ଗର୍ବ ଲାଗୁଛି, ମୁଁ ବର୍ଷ ଗୋଟାର ପରିଶ୍ରମ ମୁଁ ଆଜି ପାଇଛି। ଯାହା ହଉ, ଏମାନଙ୍କୁ ଉତ୍ସାହିତ କରାଯାଇ, ପିଲାମାନଙ୍କୁ ଏଇଭଳି ପ୍ରତିବର୍ଷ ଉତ୍ସାହିତ କରାଯାଇ ଆଗକୁ ଆଗକୁ ସେମାନଙ୍କୁ ବଢ଼ାଯାଉ ଏବଂ ପରବର୍ତ୍ତୀ ପିଢ଼ି ମଧ୍ୟ ଏଇଭଳି ଉତ୍ସାହିତ ହୁଅନ୍ତୁ। ଏ ପିଲାମାନେ ତାଙ୍କ ଜୀବନ ପଥ କେନ୍ତା କୁସୁମିତ ହେବ ଆଉ ପୁଷ୍ପିତ ହେବ, ସେମାନେ ଏଇଭଳି ଭାବରେ ପ୍ରତିବର୍ଷ ଉତ୍ସାହିତ ହେଇଥାନ୍ତୁ ଏବଂ ତାଙ୍କ ଜୀବନ ପଥରେ ପୁଷ୍ପବୃଷ୍ଟି ହେଉ।
କାର୍ଯ୍ୟକ୍ରମଟି ଆହୁରି ଆହୁରି ଉନ୍ନତି କରୁ ଆଉ ଏମିତି ସବୁବେଳେ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଉ, ଯାହାଦ୍ୱାରା ଆମ ବ୍ଲକ, ଖୋର୍ଦ୍ଧା ଜିଲ୍ଲାରେ, ଓଡ଼ିଶାରେ, ଶେଷରେ ଆମ ଭାରତରେ ମଧ୍ୟ ନାଁ ରଖିବ। ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ଭାବେ ସୁଯୋଗ ଦିଆଯାଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି।